Hello friends, welcome to Odia Fitness. କରୋନାରୁ ରକ୍ଷା କରେ ଭିଟାମିନ୍ ସି। କେବଳ ଏହି ଖଟା ଫଳକୁ କରନ୍ତୁ ସେବନ, ଖାଇବାକୁ ପଡ଼ିବ ନାହିଁ ଔଷଧ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଖାଇବା ଦ୍ୱାରା ଆପଣଙ୍କୁ କରୋନା ଭାଇରସ ଠାରୁ ରକ୍ଷା ମିଳିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାରା ଦେଶରେ କରୋନା ଭୂତାଣୁର ପ୍ରକୋପ ଜାରି ରହିଛି। ଏହି ସମୟରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏଥିପାଇଁ ଖାଦ୍ୟ ପ୍ରତି ଧ୍ୟାନ ଦେବା ପାଇଁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ଏହି କ୍ରମରେ କରୋନା ଭୂତାଣୁ ସଂକ୍ରମଣର ଏହି ସମୟରେ ଆପଣଙ୍କ ଖାଦ୍ୟରେ ପ୍ରଚୁର ପରିମାଣର ଭିଟାମିନ୍ ସି ସେବନ କରନ୍ତୁ, କାରଣ ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। କୋଭିଡ-19 ଭଳି ମାରାତ୍ମକ ରୋଗର ମୁକାବିଲା ପାଇଁ ଢାଲ ଭାବରେ କାର୍ଯ୍ୟ କରିଥାଏ ଭିଟାମିନ୍ ସି। ନ୍ୟୁଟ୍ରିଏନ୍ସ ନାମକ ଏକ ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଛି ଯେ ଏହା କରୋନା ଭୂତାଣୁ ଗୁରୁତର ରୋଗୀଙ୍କ ଚିକିତ୍ସାରେ ମଧ୍ୟ ସାହାଯ୍ୟ କରିଥାଏ। ଏପରି ସ୍ଥିତିରେ ଭିଟାମିନ୍ ସି ସପ୍ଲିମେଣ୍ଟ ନେବା କିମ୍ବା ବଟିକା ଖାଇବା ବଦଳରେ ଯଦି ଆପଣ କିଛି ଖଟା ଫଳ ସହିତ ବନ୍ଧୁତା କରନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେବ। ଡାକ୍ତରଙ୍କ ଅନୁଯାୟୀ ଭିଟାମିନ୍ ସିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି, ଭିଟାମିନ୍ ସି ଏକ ଭଲ ଆଣ୍ଟିଅକ୍ସିଡେଣ୍ଟ ଭାବରେ କାର୍ଯ୍ୟ କରିଥାଏ। ଏହା ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ, ଯାହା କରୋନା ଭୂତାଣୁ ମହାମାରୀ ସମୟରେ ଅଧିକ ଲାଭଦାୟକ ଅଟେ। ଏହା ବ୍ୟତୀତ ଭିଟାମିନ୍ ସି ମଧ୍ୟ କୌଣସି ପ୍ରକାର ସଂକ୍ରମଣକୁ ଏଡ଼ାଇ କ୍ଷତକୁ ଭଲ କରିବାରେ ମଧ୍ୟ ଏବଂ ହାଡ଼କୁ ମଜବୁତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଆୟୁର୍ବେଦରେ ଶହ ଶହ ବର୍ଷ ଧରି ଅଁଳା ଔଷଧ ଭାବରେ ବ୍ୟବହୃତ ହୋଇଆସୁଛି। ଭିଟାମିନ୍ ସିର ସର୍ବୋତ୍ତମ ଉତ୍ସ ହେଉଛି ଅଁଳା, ଯେଉଁଥିରେ କମଳା ଅପେକ୍ଷା 20 ଗୁଣ ଅଧିକ ଭିଟାମିନ୍ ସି ରହିଥାଏ। ଅଁଳା ଖାଇବା ଦ୍ୱାରା ମେଟାବଲିଜମ୍ ମଧ୍ୟ ବଢ଼ିଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଚାହାନ୍ତି, ପ୍ରତ୍ୟେକ ଦିନ ଆପଣ ଅଁଳା ଖାଇପାରିବେ ଏବଂ କିମ୍ବା ଅଁଳାର ରସ ମଧ୍ୟ ପିଇପାରିବେ। ଯେତେବେଳେ ଭିଟାମିନ୍ ସିରେ ଭରପୁର ଖଟା ଫଳ କଥା ଆସେ, ସେତେବେଳେ କମଳା ଏହି ତାଲିକାରେ ଶୀର୍ଷରେ ରହିଥାଏ। ମଧ୍ୟମ ଆକାରର କମଳାରେ 53.2 ମିଲିଗ୍ରାମ ଭିଟାମିନ୍ ସି ଥାଏ। ଏହା ଆମ ଶରୀରର କୋଷ ଗୁଡ଼ିକୁ ଫ୍ରି ରେଡିକାଲରୁ ହେଉଥିବା କ୍ଷତିରୁ ରକ୍ଷା କରିଥାଏ ଏବଂ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଶକ୍ତିଶାଳୀ କରିଥାଏ। କମଳା ସର୍ଦ୍ଦି ଭଳି ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଯଦି ଆପଣ ଏକ ସୁସ୍ଥ ସ୍ନାକ୍ସ ବିକଳ୍ପ ଖୋଜୁଛନ୍ତି, ତେବେ କିୱିକୁ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। କେବଳ ଗୋଟିଏ କିୱିରେ 83 ମିଲିଗ୍ରାମ ଭିଟାମିନ୍ ସି ରହିଛି। ଏହା ସହିତ ଏଥିରେ ଭିଟାମିନ୍ କେ ଏବଂ ଭିଟାମିନ୍ ଇ ପରି ଅତ୍ୟାବଶ୍ୟକ ଭିଟାମିନ୍ ରହିଛି। ସପୁରୀକୁ ନ୍ୟୁଟ୍ରିଏଣ୍ଟ ଅର୍ଥାତ୍ ପୋଷକ ତତ୍ତ୍ୱର ପାୱାର ହାଉସ୍ ବୋଲି ବିବେଚନା କରାଯାଏ। ଏହା ସହିତ ଭିଟାମିନ୍ ସି ମଧ୍ୟ ଏଥିରେ ଭରପୁର ମାତ୍ରାରେ ରହିଥାଏ ଏବଂ ମାଙ୍ଗାନିଜ୍ ମଧ୍ୟ ମିଳିଥାଏ। ଏଥିରେ ଥିବା କ୍ୟାଲୋରି ପରିମାଣ ମଧ୍ୟ କମ୍ ଥାଏ। ସପୁରୀ ନିୟମିତ ଖାଇବା ଦ୍ୱାରା ଭୂତାଣୁ ଓ ଜୀବାଣୁରୁ ହେଉଥିବା ସଂକ୍ରମଣକୁ ରୋକିବାରେ ସାହାଯ୍ୟ ମିଳିଥାଏ। ତେବେ ନିହାତି ଭାବରେ ଆପଣମାନେ ଏହିସବୁ ଖାଦ୍ୟକୁ ଖାଆନ୍ତୁ, କରୋନାରୁ ରକ୍ଷା କରିଥାଏ ଏହିସବୁ ଖାଦ୍ୟ। ଭିଟାମିନ୍ ସି ଏଥିରେ ଭରପୁର ମାତ୍ରାରେ ରହିଥାଏ ଏବଂ ଏହିସବୁ ଖାଦ୍ୟ ସେବନ କଲେ ଆପଣଙ୍କୁ ଔଷଧର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେବେ ନିହାତି ରୂପରେ ଏହାକୁ ଖାଆନ୍ତୁ ଆଉ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.